ଶୀତଦିନିଆ ପନିପରିବା ଫସଲରେ ଅଧିକ ଫାଇଦା ମିଳିଥାଏ। ଆମେ ଏହି ସମୟରେ ବିଭିନ୍ନ ପ୍ରକାର ପନିପରିବା ଫସଲକୁ ଚାଷ କରିଥାଉ। ଜଳବାୟୁ ଅନୁସାରେ, ଜମିର ପରିମାଣ ଅନୁସାରେ ଏବଂ ମାର୍କେଟର ଡିମାଣ୍ଡ ଅନୁସାରେ ଆମେ ବିଭିନ୍ନ ପନିପରିବା ଚାଷ କରିବାକୁ ଆମେ ନିଷ୍ପତ୍ତି ନେଇଥାଉ। ଏହି ସମୟରେ ଅଧିକ ଖରା ହୋଇନଥାଏ, ଅଧିକ ବର୍ଷା ହୋଇନଥାଏ। ସେଥିପାଇଁ ଶୀତଦିନିଆ ପନିପରିବା ଫସଲରେ ବହୁତ ବଢ଼ିଆ ନ୍ୟୁଟ୍ରିସନ୍ ଥାଏ ବା ନ୍ୟୁଟ୍ରିସନ୍ ଭରପୁର ଥିବା ପନିପରିବା ସୃଷ୍ଟି ହୋଇଥାଏ ବା ଉତ୍ପାଦନ ହୋଇଥାଏ। ଏହି ସମୟରେ ଶୀଘ୍ର ଉତ୍ପାଦନ ହୋଇପାରୁଥିବା ପନିପରିବା ଚାଷ କରିପାରିବା କିମ୍ବା ବିଳମ୍ବରେ ଉତ୍ପାଦନ ହୋଇପାରୁଥିବା ପନିପରିବାକୁ ଆମେ ଚାଷ କରିପାରିବା। ସେଥିପାଇଁ ଆମେ ସିଙ୍ଗଲ କ୍ରପ୍ ବା ଗୋଟିଏ ଫସଲକୁ ଚାଷ କରିପାରିବା କିମ୍ବା ମିକ୍ସଡ କ୍ରପିଂ ବା ଦୁଇଟି ଫସଲକୁ ଏକାଠି ଚାଷ କରିପାରିବା, ଯେଉଁଥିରେ କି ଆମକୁ ଅଧିକା ଫାଇଦା ମିଳିପାରିବ। ଶୀତଦିନିଆ ଫସଲରେ ରୋଗ ପୋକର ପରିମାଣ କମ୍ ଲାଗିଥାଏ। ତଥାପି ପୋକମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆମେ କିଛି ବୋର୍ଡ଼ର କ୍ରପ୍ ହିସାବରେ ଆମେ ସୋରିଷ ଫସଲକୁ କିମ୍ବା ଭେଣ୍ଡି ଫସଲକୁ ଚାଷ କରିପାରିବା। ସେହିପରି ଶୋଷକ ଜାତୀୟ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ତା'ର ଉପସ୍ଥିତି ଜାଣିବା ପାଇଁ ଆମେ କିଛି ହଳଦିଆ ଅଠାଳିଆ କାର୍ଡ଼ ବା ନୀଳ ଅଠାଳିଆ କାର୍ଡ଼ ଆଉ ୟାକୁ ଏକର ପ୍ରତି ଆମେ 15ରୁ 20ଟି ବ୍ୟବହାର କରିପାରିବା। ତା ଛଡ଼ା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଫସଲ ମଧ୍ୟରେ ଗେଣ୍ଡୁ ଫୁଲକୁ ମଧ୍ୟ ଚାଷ କରିପାରିବା। ଶୀତଦିନିଆ ଫସଲରେ ବୃଦ୍ଧି ଟିକେ କମ୍ ହୋଇଥାଏ। ସେଥିପାଇଁ ଆମେ ତ ମୂଳ ସାର ପ୍ରୟୋଗ କରୁଛେ, ସେ ସମୟରେ ଆମେ କିଛି ଜୈବିକ ସାରକୁ ପ୍ରୟୋଗ କରିବା, ଯେପରିକି ବାୟୋଜାଇମ୍, ସାଗରିକା କି ବାୟୋଭିଟା। ୟାକୁ ଆମେ ଏକର ପ୍ରତି 8ରୁ 10 କେଜି ହିସାବରେ ସାର ସହିତ ମିଶାଇ ପ୍ରୟୋଗ କରିପାରିବା କିମ୍ବା ଆମେ ଜୀବାମୃତକୁ ବ୍ୟବହାର କରିପାରିବା। ଯଦି ଏସବୁ ପାଉନାହାନ୍ତି, ତାହେଲେ ଗୁଡ଼କୁ ମଧ୍ୟ ଆମେ ପ୍ରୟୋଗ କରିପାରିବା, ଯାହାକି 200 ଗ୍ରାମ ଗୁଡ଼କୁ 5 ଲିଟର ପାଣିରେ ମିଶାଇ ଜମି ଯେତେ ଓଦା ଅଛି ସେହି ସମୟ ତାକୁ ଛିଞ୍ଚି ଦେବା। ତାପରେ ମାଟି ଥିବା ଉପକାରୀ ଜୀବାଣୁ ସଂଖ୍ୟା ବୃଦ୍ଧି ହେବ। ତାପରେ ଆମେ ଯେଉଁ ସାର ପ୍ରୟୋଗ କରିବା, ସେ ଗଛକୁ ସଠିକ୍ ଖାଦ୍ୟ ରୂପେ ଯୋଗାଇ ଦେବ। ତା ଛଡ଼ା ଆମେ କିଛି ହରମୋନକୁ ମଧ୍ୟ ସ୍ପ୍ରେ କରିପାରିବା, ଯାହାକି ଗଛକୁ ବୃଦ୍ଧି କରିବା ସାହାଯ୍ୟ କରିବ, ଯେପରିକି ଜୈବିକ ହରମୋନ ଜୀବରାସ। ଏହାକୁ ଆମେ ଲିଟର ପ୍ରତି 2 ml ହିସାବରେ ଗଛର ପ୍ରାରମ୍ଭିକ ବୃଦ୍ଧି ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିପାରିବା, ଯାହାକି ଗଛର ସଠିକ୍ ବୃଦ୍ଧି କରିପାରିବ। ଏପରି କିଛି ପନିପରିବା ଫସଲ ରହିଛି, ଯାହାର ଫଳକୁ ଆମେ ବ୍ୟବହାର କରିବା କିମ୍ବା ବିକ୍ରି କରିପାରିବା। ତା ସହିତ ତା'ର ଫୁଲକୁ ଏବଂ ଗଛର ଡାଳକୁ ମଧ୍ୟ ଆମେ ମାର୍କେଟରେ ବିକ୍ରି କରି କିଛି ଫାଇଦା ମଧ୍ୟ ପାଇପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଶୀତଦିନିଆ ପନିପରିବା ଫସଲ ମଧ୍ୟରେ ଟପ୍ 10 ପନିପରିବା କ'ଣ ରହିଛି, ଯାହାକି 20ରୁ 25 ଦିନ ମଧ୍ୟରେ ଆପଣ ପ୍ରଥମ ଅମଳ ଦେଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାଫଳରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ପ୍ରଥମ ଶୀତଦିନିଆ ଫସଲ, ଯାହାକି ବହୁତ ଅଳ୍ପ ଦିନରେ ଅମଳ ହୋଇଥାଏ, ତାହା ହେଉଛି ମୂଳା। ମୂଳା ଫସଲ ଯେତେବେଳେ ଆମେ କରୁଛେ, ତା'ର ଶାଗକୁ ମଧ୍ୟ ଆମେ ବିକ୍ରି କରିପାରିବା ବା ଶାଗକୁ ମଧ୍ୟ ବ୍ୟବହାର କରିପାରିବା। ଏହି ମୂଳା ସାଧାରଣତଃ 45ରୁ 50 ଦିନ ଭିତରେ ଏହାର ପ୍ରଥମ ଅମଳ ଦେଇଥାଏ। ଏହାର ଭଲ କିସମ ଭିତରେ ସିଞ୍ଜେଣ୍ଟା କମ୍ପାନୀର ଆଇଭରି ହ୍ୱାଇଟ୍। ଏ ମୂଳା 10ରୁ 12 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ, ଦେଖିବାକୁ ଧଳା ହୋଇଥାଏ ଏବଂ 45ରୁ 50 ଦିନ ଅମଳ ଦେଇଥାଏ। ଠିକ୍ ସେହିପରି ଜାପାନିଜ୍ ହ୍ୱାଇଟ୍, ଯାହାକି 25ରୁ 30 ସେଣ୍ଟିମିଟର ଲମ୍ବା ହୋଇଥାଏ ଏବଂ ଏହାକୁ ଅକ୍ଟୋବରରୁ ଡିସେମ୍ବର ଭିତରେ ଆମେ ଚାଷ କରିପାରିବା। ଠିକ୍ ସେହିପରି ଜେକେ ଶ୍ୱେତା, ଯାହାକି 45ରୁ 55 ଦିନରେ ଅମଳ ଦେଇଥାଏ ଏବଂ ମୂଳା 20ରୁ 30 ସେଣ୍ଟିମିଟର ଲମ୍ବା ହୋଇଥାଏ। ତେଣୁ ମୂଳା ଫସଲକୁ ଆମେ ଯଦି ଚାଷ କରିବା, ଆମେ ଦୁଇଟି ଫାଇଦା ମଧ୍ୟ ପାଇପାରିବା। ଦ୍ୱିତୀୟ ଫସଲ ହେଉଛି ପିଆଜ। ଏ ପିଆଜକୁ ଆମେ ଏହାର ପତ୍ରକୁ ବିକ୍ରି କରିପାରିବା, ଏହାର ଷଣ୍ଢାକୁ ବିକ୍ରି କରିପାରିବା। ଆଉ ଯେତେବେଳେ ପିଆଜକୁ ଲଗାଉଛେ, ତା'ର ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ ପିଆଜ ଛୋଟ ଛୋଟ ଅବସ୍ଥା ହେଇଥିବ, ସେହି ସମୟରେ ଆମେ ଏହାକୁ ମାର୍କେଟରେ ମଧ୍ୟ ବିକ୍ରି କରିପାରିବା ଏବଂ ଏହାର ଡିମାଣ୍ଡ ମଧ୍ୟ ମାର୍କେଟରେ ଅଧିକା ରହିଛି। ଏହାର ଉନ୍ନତ କିସମମାନଙ୍କ ମଧ୍ୟରେ ନାସିକ୍ ରେଡ଼୍, ଏଗ୍ରି ଫାଉଣ୍ଡ ରେଡ଼୍, ଏଭଳିଆ ବହୁତ ଭଲ ଭଲ କିସମ ରହିଛି। ତେଣୁ ପିଆଜକୁ ମଧ୍ୟ ଚାଷ କରି ଆମେ ମଲ୍ଟିପର୍ପଜ୍ କାମରେ ଲଗାଇ ପାରିବା। ତୃତୀୟରେ ହେଉଛି କୋଶଳା ଶାଗ। ଆମେ ଶାଗ ତ ବର୍ଷ ସାରା ଚାଷ କରିଥାଉ, କିନ୍ତୁ ଶୀତ ଦିନେ କୋଶଳା ଶାଗର ଅଲଗା ସ୍ୱାଦ ରହିଛି ଏବଂ ମାର୍କେଟରେ ଡିମାଣ୍ଡ ମଧ୍ୟ ରହିଛି। କୋଶଳା ଶାଗ ସାଧାରଣତଃ 20ରୁ 25 ଦିନରେ ଅମଳ ହୋଇଯାଇଥାଏ। ଏହାର ଭଲ କିସମ ମଧ୍ୟରେ ପୁଷା ଲାଲ, CO1, CO2 ଅନ୍ୟତମ। ତେଣୁ ୟାକୁ ମଧ୍ୟ ଆମେ ଇଣ୍ଟରକ୍ରପ୍ ହିସାବରେ ଅଲଗା ଫସଲ ସହିତ ଲଗାଇ ପାରିବା। ଚତୁର୍ଥ ପନିପରିବା କିସମ ମଧ୍ୟରେ ରହିଛି କଖାରୁ ବା ବୋଇତାଳୁ। କଖାରୁ ଫସଲ ପ୍ରାରମ୍ଭିକ ଅବସ୍ଥାରେ ବା ମଞ୍ଜି ଲଗାଇବାର 40ରୁ 45 ଦିନରେ ପ୍ରଥମେ ଅଣ୍ଡିରା ଫୁଲ ଆସିଥାଏ। ଯେତେବେଳେ କି ମାଇ ଫୁଲ ଆସିନଥାଏ, ସେହି ସମୟରେ ଆମେ କଖାରୁ ଫସଲ ଫୁଲକୁ ମଧ୍ୟ ବିକ୍ରି କରିପାରିବା କିମ୍ବା ତାକୁ ଆମେ ଖାଇପାରିବା ଏବଂ ତା ସହିତ କଖାରୁ ଫସଲ ଡଙ୍କକୁ ମଧ୍ୟ ଆମେ ମାର୍କେଟରେ ବିକ୍ରି କରିପାରିବା ବା ତାକୁ ଆମେ ବ୍ୟବହାର କରିପାରିବା। ତା ଛଡ଼ା ଏ କଖାରୁ ଫସଲ ଭଲ କିସମ ମଧ୍ୟରେ ରହିଛି ଅର୍ଜୁନ F1 hybrid. ଶୀତଦିନେ ଇଏ ବହୁତ ଫେମସ୍ ଭେରାଇଟି ଅର୍ଜୁନ କିସମ, ଯେଉଁକି ନିଦା ହୋଇଥାଏ ଏବଂ ଓଜନଦାର ମଧ୍ୟ ହୋଇଥାଏ। ଠିକ୍ ସେପରି ଇଷ୍ଟ ୱେଷ୍ଟ କମ୍ପାନୀର EW137 F1 hybrid ଏବଂ ନାମଧାରୀ ସିଡ୍ସର NS 9523, ଏସବୁ କିସମର କଖାରୁକୁ ଆମେ ଚାଷ କରିପାରିବା। ଠିକ୍ ସେପରି ଲଟା ଜାତୀୟ ପନିପରିବା ମଧ୍ୟରେ ରହିଛି ବିନ୍ସ। ବିନ୍ସ ଦୁଇ ପ୍ରକାର ରହିଛି। ଗୋଟେ ହେଉଛି ଲଟା ଜାତୀୟ ବିନ୍, ଯାହାକି 4ରୁ 5 ମିଟର ପର୍ଯ୍ୟନ୍ତ ବଢ଼ିଥାଏ, ଯାହାକି ଆମେ ରଞ୍ଜା ମାଧ୍ୟମରେ ବଢ଼ାଇ ପାରିବା, କିମ୍ବା ବୁଦା ବିନ୍ ବା ଯାହାକି 1ରୁ 2 ଫୁଟ ପର୍ଯ୍ୟନ୍ତ ଉଚ୍ଚା ହୋଇଥାଏ। ଏଥିରୁ ମଧ୍ୟ ବହୁତ ବଢ଼ିଆ ଫାଇଦା ପାଇପାରିବା। ସେପରି ଫୁଲକୋବି ଫସଲ, ଶୀତଦିନେ ଚାଷ କରାଯାଉଥିବା ଫୁଲକୋବିରେ ବହୁତ ବଢ଼ିଆ ସ୍ୱାଦ ରହିଥାଏ। ତେଣୁ ଏଇ ଫୁଲକୋବି ସରଳ କିସମ ରହିଛି, ବିଳମ୍ବ କିସମ ରହିଛି ଏବଂ ମଧ୍ୟମ କିସମ ମଧ୍ୟ ରହିଛି। ଏହାର ଭଲ କିସମ ମଧ୍ୟରେ ସ୍ନୋ ହ୍ୱାଇଟ୍, ଯାହାକି 65ରୁ 75 ଦିନ ଅମଳ ହୋଇଥାଏ। ଠିକ୍ ସେପରି କିମିଆ, ଯାହାକି 50ରୁ 55 ଦିନରେ ଅମଳ ହୋଇଥାଏ ଏବଂ CFL 1522, ଏ କିସମ ବର୍ଷ ସାରା ମଧ୍ୟ ଚାଷ କରାଯାଇପାରିବ, ଯାହାକି 60ରୁ 65 ଦିନରେ ଅମଳ ହୋଇଥାଏ। ଠିକ୍ ସେପରି ଧବଲ 043 F1 hybrid, ଏହା ମଧ୍ୟ 60ରୁ 70 ଦିନରେ ଅମଳ ହୋଇଥାଏ। ଏହା ମଧ୍ୟ 60ରୁ 70 ଦିନରେ ଅମଳ ହୋଇଥାଏ। ତା ଛଡ଼ା ସେମିନିସ୍ କମ୍ପାନୀର ବର୍ଖା, ଯାହାକି 65ରୁ 75 ଦିନରେ ଅମଳ ହୋଇଥାଏ। ତେଣୁ ଏ ଫୁଲକୋବିର ଯେକୌଣସି କିସମକୁ ଆପଣଙ୍କ ନିଜ ସୁବିଧା ଅନୁସାରେ ଚାଷ କରିପାରିବେ। ଠିକ୍ ସେପରି ସପ୍ତମ ପନିପରିବା ହେଉଛି କ୍ୟାପ୍ସିକମ୍। ଶୀତଦିନେ କ୍ୟାପ୍ସିକମ୍ ଫସଲର ଅଲଗା ଡିମାଣ୍ଡ ରହିଛି। କ୍ୟାପ୍ସିକମ୍ର ବର୍ତ୍ତମାନ ମାର୍କେଟରେ ଚାରି ପ୍ରକାର ରଙ୍ଗର ମିଳୁଛି, ଯେପରି ବ୍ଲାକ୍ କଲର୍ର, ରେଡ଼୍ କଲର୍, ୟେଲୋ କଲର୍ ଆଉ ଗ୍ରୀନ୍ କଲର୍। କ୍ୟାପ୍ସିକମ୍ ଚାଷ କରିବା ପାଇଁ ଆମର 4ରୁ 5 ଘଣ୍ଟା ଖରାର ଆବଶ୍ୟକ ରହିଥାଏ ଏବଂ 15ରୁ 25 ଡିଗ୍ରୀ ତାପମାତ୍ରା ଦରକାର ହୋଇଥାଏ। ତଳି ଲଗାଇବାର 60 ଦିନରେ ଆମେ ଏଥିରୁ ପ୍ରଥମ ଅମଳ ପାଇପାରିବା। ଏ କ୍ୟାପ୍ସିକମ୍ର ଭଲ କିସମ ମଧ୍ୟରେ ସିଞ୍ଜେଣ୍ଟା କମ୍ପାନୀର ଇନ୍ଦ୍ର ଏବଂ ବମ୍ବେ, ନିର୍ମଳ ସିଡ୍ସ କମ୍ପାନୀର ସବନମ ଏବଂ ବାୟର କମ୍ପାନୀର ତାରା, ଏସବୁ କିସମକୁ ଆପଣ ସିଧାସଳଖ କିଣିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ମଗାଇ ଦେଇପାରିବେ। ଠିକ୍ ସେପରି ଅଷ୍ଟମ ପନିପରିବା ହେଉଛି ସୁଇଟ୍ କର୍ନ ବା ମଧୁର ମକା। ଏ ମଧୁର ମକା ସାଧାରଣତଃ 70ରୁ 75 ଦିନ ଅମଳ ହୋଇଥାଏ। ଚଉଁର ଆସିବାର 18ରୁ 20 ଦିନ ଭିତରେ ଆମେ ତାକୁ ଅମଳ କରିପାରିବା। ଯେତେବେଳେ ମକା ଉପରେ ସବୁଜ ରଙ୍ଗ ଥିବ, ସେହି ସମୟ ତାକୁ ଆମେ ଅମଳ କରିପାରିବା। ଏହା ଶୀତଦିନେ ଅକ୍ଟୋବର ନଭେମ୍ବର ମାସରେ ଚାଷ କରାଯାଇଥାଏ। ଏହାର ସବୁଠୁ ବହୁତ ଭଲ କିସମ ହେଉଛି ସୁଗାର 75, ମିଷ୍ଟି ଏବଂ ସୁଇଟି। ତେଣୁ ଏଇ ଯେକୌଣସି କିସମକୁ ଆପଣ ଚାଷ କରିପାରିବେ। ପରବର୍ତ୍ତୀ ଫସଲ ହେଉଛି ଗାଜର। ଏ ଗାଜରକୁ ଆମେ ଅକ୍ଟୋବର ମାସରେ ଚାଷ କରିପାରିବା। ଚେରର ବୃଦ୍ଧି ପାଇଁ 18ରୁ 22 ଡିଗ୍ରୀ ତାପମାତ୍ରା ଦରକାର ହୋଇଥାଏ। ଜମିକୁ ଆମେ ଭଲ ଭାବରେ ଚାଷ କରିବା, ଯାହାକି ମାଟି ଗୁଣ୍ଡ କରିବା ଏବଂ ଜୈବିକ ଖତକୁ ପ୍ରୟୋଗ କରିବା। ତା ଫଳରେ ଚେର ସଠିକ୍ ବୃଦ୍ଧି ହୋଇପାରିବ। ଏହା 100ରୁ 150 ଦିନରେ ଅମଳ ହୋଇଥାଏ। ଏହାର ଭଲ କିସମ ମଧ୍ୟରେ ରହିଛି ଚମ୍ପିଆନ, ଟକରାର ଏବଂ ପୁଷା ବସୁଧା। ଏ ଯେକୌଣସି କିସମକୁ ଆପଣ ଚାଷ କରିପାରିବେ। ଠିକ୍ ସେପରି ପରବର୍ତ୍ତୀ ପନିପରିବା ଫସଲ ମଧ୍ୟରେ ଟମାଟୋ। ଟମାଟୋ ଚାଷକୁ ଆମେ ପ୍ରାୟ ବର୍ଷ ସାରା ଚାଷ କରୁଛେ, କିନ୍ତୁ ଶୀତଦିନିଆ ଟମାଟୋ ଫସଲରେ ଟିକେ ଅଧିକା ସ୍ୱାଦ ରହିଥାଏ। ଟମାଟୋର ବିଭିନ୍ନ ରୋଗ ମଧ୍ୟରେ ସବୁଠୁ ବଡ଼ ସମସ୍ୟା ସୃଷ୍ଟି କରିଥାଏ ପତ୍ରମୋଚା ରୋଗ ଏବଂ ଝାଉଁଳା ରୋଗ। ଏହି ପତ୍ରମୋଚା ଏବଂ ଝାଉଁଳା ରୋଗ ସହନଶକ୍ତି ଥିବା କିସମକୁ ଆପଣ ଚାଷ କରିପାରିବେ, ଯେପରିକି ସାହୋ, ସବୁଠାରୁ ଅଧିକ ଅମଳ ଦେଉଥିବା ଏହି ହାଇବ୍ରିଡ଼ କିସମ ଟମାଟୋ, ଯାହାକି ଗଛ ଝାଙ୍କାଳିଆ ହୋଇଥାଏ। ଏକର ପ୍ରତି 25ରୁ 40 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଅମଳ ଆସିଥାଏ। ଠିକ୍ ସେହିପରି ସେମିନିସ୍ କମ୍ପାନୀର ଅଭିଳାଷ, ଭିଏନ୍ଆର୍ କମ୍ପାନୀର 3357, ଏଭଳିଆ ଅନେକ କିସମ ରହିଛି ଯାହାକୁ ଆପଣ ଚାଷ କରିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।